ତେଣୁ କର୍ପୂର ଆଳତୀ ପ୍ରଥମେ କରିବା ପରେ ବତୀ ଆଳତୀ, ପଞ୍ଚବତୀ ଆଳତୀ କରନ୍ତି। ଯେଉଁ ପଞ୍ଚବତୀ ଆଳତୀକୁ ଏଇ ପୂଜାପଣ୍ଡା ସେବକ କରିଥାନ୍ତି। ଏହା ନିଶ୍ଚିତ ଭାବରେ କର୍ପୂର ଆଳତୀ ସରିବା ପରେ ଆଳତୀକୁ ସଂସ୍କାର କରୁଛନ୍ତି ଏବଂ ସଂସ୍କାର କରି ଆପାଦମସ୍ତକ ପ୍ରଭୁଙ୍କର ପଞ୍ଚବତୀ ଆଳତୀ ଉର୍ଦ୍ଧ୍ୱ ପ୍ରଦେଶକୁ ପୂଜାପଣ୍ଡା ସେବକ ଟେକିଛନ୍ତି। ଏ ଉର୍ଦ୍ଧ୍ୱ ପ୍ରଦେଶ ଯେଉଁ ରହିଛି ମହାପ୍ରଭୁଙ୍କର ଶ୍ରୀମସ୍ତକ, ଶ୍ରୀମସ୍ତକରୁ ପାଦଦେଶ ଯାଏଁ ସର୍ବାଙ୍ଗ ସେ ଆଳତୀ କରିଥାନ୍ତି। ଏ ଆଳତୀ ଯିଏ ଦର୍ଶନ କରେ ବ୍ରାହ୍ମ ମୁହୂର୍ତ୍ତରେ ପ୍ରାତଃ ସମୟରେ, ନିଶ୍ଚିତ ଭାବରେ ସମସ୍ତ ପୁଣ୍ୟତା ପ୍ରାପ୍ତି ସହିତ ପାପ ବିନାଶ ଯାଇଥାଏ। ଏଣୁ ପ୍ରତ୍ୟେକ ଭକ୍ତ ଆଜି ସିଂହଦ୍ୱାର ସମ୍ମୁଖରେ ରହି ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଦର୍ଶନ କରୁଅଛନ୍ତି। ଏଇ ଯେଉଁ ମଙ୍ଗଳ ଆଳତୀର ଦର୍ଶନ, ତାହା ନିଶ୍ଚିତ ଭାବରେ ପୁଣ୍ୟ ପ୍ରଦାୟକ। ତେଣୁ ଅନେକ ଭକ୍ତ ଯେଉଁମାନେ ମନ୍ଦିର ମଧ୍ୟକୁ ପ୍ରବେଶ ଯାହାଙ୍କର ନାହିଁ, ଯେଉଁମାନେ ମନ୍ଦିର ମଧ୍ୟକୁ ପ୍ରବେଶ କରିବାର ଅଧିକାର ନାହିଁ, ସେମାନେ ମଧ୍ୟ ମହାପ୍ରଭୁଙ୍କର କୃପାଭିକ୍ଷା କରିବା ପାଇଁ ମହାପ୍ରଭୁଙ୍କର ପରମ ଭକ୍ତ ମଧ୍ୟ ଅଛନ୍ତି। ସେଇ ପରମ ଭକ୍ତ ମହାପ୍ରଭୁଙ୍କର କୃପା ବିଳାସ ହୋଇ ସିଂହଦ୍ୱାର ନିକଟକୁ ସେ ଆସି ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତୀକୁ ଦର୍ଶନ କରିଥାନ୍ତି। ଯେଉଁ ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତୀ ଦର୍ଶନ।